ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଏହି ତିନୋଟି କାର୍ଯ୍ୟ କରିଲେ ଦୂର ହୋଇଥାଏ ଦରିଦ୍ରତା। ଫ୍ରେଣ୍ଡସ୍, ଭଗବାନ କୃଷ୍ଣଙ୍କର ଗୀତା ମାଧ୍ୟମରେ ମନୁଷ୍ୟର କଲ୍ୟାଣ ପାଇଁ ଅନେକ ଗୁଡ଼ାଏ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଭଗବତ ଗୀତା ସମଗ୍ର ସଂସାରର ସର୍ବଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହା ବେଦ ଓ ପୁରାଣ ଠାରୁ ମଧ୍ୟ ମହାନ ଅଟେ। ଏହା ପରମାତ୍ମା ଭଗବାନ କୃଷ୍ଣଙ୍କର ବାଣୀ ଅଟେ। ତେଣୁ ବ୍ୟକ୍ତିକୁ ନିଜ ଜୀବନର କଲ୍ୟାଣ ପାଇଁ ଭଗବତ ଗୀତା ଅଧ୍ୟୟନ କରିବା ଅତି ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଦେବୀ ରୁକ୍ମିଣୀଙ୍କୁ ଅନେକ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଦେବୀ ରୁକ୍ମିଣୀଙ୍କ ମାଧ୍ୟମରେ ଭଗବାନ କେଶବ ଏହି ଜ୍ଞାନକୁ ସମଗ୍ର ବିଶ୍ୱକୁ ଦେଇଛନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏପରି ତିନୋଟି କାମ ବିଷୟରେ, ଯାହାକୁ ପ୍ରତିଦିନ ସକାଳେ ଉଠିବା ପରେ ତୁରନ୍ତ କରିବା ଦ୍ୱାରା ବ୍ୟକ୍ତିର ଜୀବନରୁ ଦୁଃଖ, ଦରିଦ୍ର ଓ ନିରାଶା ଶେଷ ହୋଇଯାଏ ଏବଂ ମହାଲକ୍ଷ୍ମୀ ସର୍ବଦା ଏପରି ବ୍ୟକ୍ତିଙ୍କ ଘରେ ନିବାସ କରନ୍ତି। ପରିବାରର ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିଥାଏ ଏବଂ ଘରକୁ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଥାଏ। ଏହି ତିନୋଟି କାମ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପ୍ରତ୍ୟେକ ମଣିଷ ଏହାକୁ ପ୍ରତିଦିନ କରିବା ଉଚିତ। ଏହି ବ୍ୟସ୍ତ ବହୁଳତା ଜୀବନରେ ଲୋକମାନେ ପିତୃପୁରୁଷଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ଭୁଲି ଯାଉଛନ୍ତି ଏବଂ ସକାଳେ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସର୍ବପ୍ରଥମେ କରିବା ଉଚିତ, ତାହା କରିବା ବନ୍ଦ କରିଦିଅନ୍ତି। ବିନା କାରଣରେ ଧନ ସମ୍ପତ୍ତି ପାଇବା ଆଶାରେ ଅନୁସରଣ କରିବା ଜାରି ରଖନ୍ତି, ଯେଉଁ କାରଣରୁ ସେମାନେ ପାଇଥିବା ଧନ ସମ୍ପତ୍ତି ସୁଖ ଏବଂ ଶାନ୍ତି ଦେଇନଥାଏ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ସକାଳେ ଏହି କାମ କରନ୍ତି, ତେବେ ତାଙ୍କୁ ଧନ ସମ୍ପତ୍ତି ସହ ସୁଖ ଶାନ୍ତି ସହିତ ଆଧ୍ୟାତ୍ମିକ ଶାନ୍ତି ମିଳିଥାଏ। ତା ସହିତ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ମସ୍ତକରେ ରହିଥାଏ। ନଚେତ ଏପରି ଧନର ବ୍ୟବହାର କ'ଣ, ଯାହା ନିଜ ସହିତ ଦୁଃଖ, ଅଶାନ୍ତି ଓ ରୋଗ ଆଣିଥାଏ? ତେଣୁ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟକୁ ଉପଦେଶ ଦେଇଛନ୍ତି, ପ୍ରତିଦିନ ସକାଳେ ଏହି ତିନୋଟି କାମ ନିଶ୍ଚିତ ରୂପେ କରନ୍ତୁ। ସେଥିପାଇଁ ଆସନ୍ତୁ ଜାଣିବା ପ୍ରତିଦିନ ସକାଳେ କ'ଣ କରାଯିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ। ସର୍ବପ୍ରଥମେ ଜାଣିବା ସକାଳୁ ଉଠିବା ପରେ କ'ଣ କରିବା ଉଚିତ ନୁହେଁ। ପ୍ରଥମ କଥା, ସକାଳେ ଉଠିବା ପରେ କୌଣସି ଦୁଷ୍ଟ ବ୍ୟକ୍ତିକୁ ଦେଖିବା ଉଚିତ ନୁହେଁ। ଦୁଷ୍ଟ, ଦୁର୍ଜନ, ପାପୀ ଏବଂ ଚରିତ୍ରହୀନ ବ୍ୟକ୍ତିଙ୍କୁ ଦର୍ଶନ କରିଲେ ବ୍ୟକ୍ତିର ଜୀବନରେ ନକାରାତ୍ମକ ବଢ଼ିଥାଏ। ତା ସହିତ କୌଣସି ଚରିତ୍ରହୀନ ବ୍ୟକ୍ତିଙ୍କ ଚେହେରା ଦେଖିବା ଉଚିତ ନୁହେଁ। ଚରିତ୍ରହୀନ ବ୍ୟକ୍ତିଙ୍କ ଚେହେରା ଦେଖିଲେ ମନରେ କାମ ବାସନା ଜାଗ୍ରତ ହୋଇଥାଏ ଏବଂ ସେହି ବ୍ୟକ୍ତି ଦିନସାରା ସେହି କାମ ବାସନାର ନିଆଁରେ ଜଳିବାରେ ଲାଗେ। ଦ୍ୱିତୀୟ କଥା, ସକାଳୁ ଉଠିବା ପରେ ମନୁଷ୍ୟ କେବେ ବି ଅଶୁଭ କଥା କହିବା ଉଚିତ ନୁହେଁ। ଅନ୍ୟ କାହାକୁ ଅପବ୍ୟବହାର କରିବା ଉଚିତ ନୁହେଁ ଏବଂ ସ୍ନାନ ନକରି ଭଗବାନଙ୍କ ପୂଜା ସ୍ଥଳକୁ ଯିବା ଉଚିତ ନୁହେଁ। ସ୍ନାନ କରି ପବିତ୍ର ହେବା ପରେ ସେହି ସ୍ଥାନକୁ ଯିବା ଉଚିତ। ତୃତୀୟ କଥା, ମନୁଷ୍ୟ ସକାଳୁ ଉଠିବା ପରେ ଭୁଲରେ ବି ଆଇନାରେ ମୁହଁକୁ ଦେଖିବା ଉଚିତ ନୁହେଁ। ଏମିତି କରିବା ଅଶୁଭ ମାନାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବ୍ୟକ୍ତି ଦର୍ପଣ ଦେଖିଲେ ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ଆସିପାରେ, ଯେମିତି ଘରେ ଝଗଡ଼ା ଲାଗି ରହିବା, ଘରେ ବିମାରୀ ହେବା, ଧନର ଅଭାବ ହେବା, ଏମିତି ଅନେକ ସମସ୍ୟା ଆସିପାରେ। ଚତୁର୍ଥ କଥା, ମନୁଷ୍ୟ ସକାଳୁ ଉଠିବା ପରେ ନିଜ ଛାୟାକୁ ଦେଖିବା ଉଚିତ ନୁହେଁ। ଛାୟା ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହିତ ସକାଳୁ ସକାଳୁ ଦେଖିବା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରେ। ଏବେ ଆସନ୍ତୁ ଜାଣିବା ସକାଳୁ ଉଠିବା ପରେ କେଉଁ ତିନୋଟି ଜିନିଷ ସର୍ବପ୍ରଥମେ ଦେଖିବା ଶୁଭ ହୋଇଥାଏ। ସର୍ବପ୍ରଥମେ ନିଜ ହାତ ପାପୁଲିକୁ ଦେଖିବା ଭଲ ହୋଇଥାଏ। ମନୁଷ୍ୟ ସକାଳେ ଶେଯରୁ ଉଠିବା ପରେ ସର୍ବପ୍ରଥମେ ନିଜ ହାତ ପାପୁଲିର ଦର୍ଶନ କରିବା ଉଚିତ। ପାପୁଲିର ଅଗ୍ରଭାଗରେ ମା ଲକ୍ଷ୍ମୀଙ୍କ ବ୍ୟବସ୍ଥାନ ଅଛି, ମଧ୍ୟମରେ ମା ସରସ୍ୱତୀ ଏବଂ ମୂଳ ଭାଗରେ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦଙ୍କ ବାସସ୍ଥାନ ହୋଇଥାଏ। ତେଣୁ ସକାଳେ ଉଠିବା ପରେ ଏହି ତିନି ଭଗବାନଙ୍କ ଦର୍ଶନ କରିଲେ ମନୁଷ୍ୟର ଭାଗ୍ୟର ଦ୍ୱାର ଖୋଲି ଯାଇଥାଏ। ଏପରି ବ୍ୟକ୍ତି ଜୀବନରେ ଅଗ୍ରଗତି କରନ୍ତି ଏବଂ ତାଙ୍କ ଘର ଧନ, ସୁଖ ଏବଂ ସମୃଦ୍ଧତାରେ ପରିପୂର୍ଣ୍ଣ ହୋଇଯାଇଥାଏ। ଦ୍ୱିତୀୟ କଥା, ବୟସ୍କମାନଙ୍କ ଆଶୀର୍ବାଦ। ଆଜିକାଲିର ଯୁବାମାନେ ବୟସ୍କମାନଙ୍କ ପାଦ ଛୁଇଁବା ଓ ଆଶୀର୍ବାଦ ନେବା ପାଇଁ ଲଜ୍ଜାଜନକ ଲାଗିଥାଏ। ସେଥିପାଇଁ ସେହିଭଳି ଯୁବାମାନେ ଖରାପ ଅଭ୍ୟାସର ଶିକାର ହୁଅନ୍ତି। ଯେଉଁ ମନୁଷ୍ୟ ପ୍ରତିଦିନ ସକାଳେ ଉଠିବା ପରେ ସେମାନଙ୍କ ପିତା ମାତା କିମ୍ବା ବୟସ୍କମାନଙ୍କ ପାଦ ଛୁଇଁ ଦର୍ଶନ କରନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ନିଅନ୍ତି, ସେମାନଙ୍କ ଜୀବନରେ ଆସୁଥିବା ବାଧା ଓ ଅସୁବିଧା ସବୁଦିନ ପାଇଁ ସମାପ୍ତ ହୋଇଯାଏ ଆଉ ସେମାନେ ସର୍ବଦା ସଫଳତା ପାଆନ୍ତି। ତୃତୀୟ କଥା, କ୍ଷେତ ଜମି। ଯଦି ପୁରୁଣା କଥା ଦେଖିବା, ତାହେଲେ ଗରୁଡ଼ ପୁରାଣ ଅନୁସାରେ ସକାଳୁ ଉଠିବା ପରେ କ୍ଷେତ ଜମିରେ ସବୁଜ ଫସଲ ଏବଂ କ୍ଷେତରେ ଅମଳ ଫସଲ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ପୁଣ୍ୟ ଓ ଲାଭ ନିଶ୍ଚୟ ମିଳିବ। ତା ସହିତ ସକାଳ ସମୟରେ ଗାଈର ଦର୍ଶନ କରିବା ଅତ୍ୟନ୍ତ ଶୁଭ ଅଟେ। ବ୍ୟକ୍ତିର ସମସ୍ତ ଇଚ୍ଛା ଓ ମନୋକାମନା ପୂରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ତିନୋଟି ଜିନିଷ ଯାହା ପ୍ରତିଦିନ ସକାଳେ ଦେଖିଯିବା ଉଚିତ।